କଳାହାଣ୍ଡି ଉତ୍ସବ ଲାଗି ପୁରା ସହର୍ ଇହାଦେ ଗହଲ ଚହଲ ହେଇ ପଡ଼ିଛେ। ଆର୍ ଇଟାକେ ନେଇକିନା ବାହାରୁ ଆସିଥିବା କାରିଗର ମାନେ ବି ପୁରା ମାତି ଯାଇଛନ୍ ତାଙ୍କର କାମ ନେ। ତ କେନ୍ତା କିନା ତାଙ୍କର ପ୍ରସ୍ତୁତି ଚଲେଇଛନ୍ ଆର୍ ଇଟାକେ ନେଇକିନା କାଣା କହୁଛନ୍, ଆସନ୍ ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର କଳାହାଣ୍ଡି ଉତ୍ସବ 14 ତାରିଖରୁ ନେଇକେ 17 ତାରିଖ ପର୍ଯ୍ୟନ୍ତ ହେବ। ଭବାନୀପାଟଣାରେ 14ରୁ 17, ଧରମଗଡ଼ରେ 15ରୁ 17 ହେବ। ସେ ପାଇଁ ଆମର ସବୁ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଅଛି। ସେଥିରେ more than 60 cultural troupes, local artist ଏବଂ ଅନ୍ୟ ଜିଲ୍ଲାରୁ ଆର୍ଟିଷ୍ଟ ଏବଂ ଅନ୍ୟ ଷ୍ଟେଟ୍ରୁ ଆର୍ଟିଷ୍ଟ ମଧ୍ୟ ସମସ୍ତେ ପରଫର୍ମ କରିବା ପାଇଁ ଆମର ପ୍ରିପାରେସନ୍ ଅଛି। ତା ସହିତ ଆମର more than 350 business stalls ଏବଂ ଏକ୍ଜିବିସନ୍ ଷ୍ଟଲ୍ସ ପଲ୍ଲୀଶ୍ରୀ ମେଳା ମିଶିକେ ଆମର ଅଛି, ଯଦ୍ୱାରା ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ କଲଚରାଲ ଏକ୍ସପିରିଏନ୍ସ, ତା ସହିତ ସପିଂ ଏକ୍ସପିରିଏନ୍ସ ଏବଂ ଫୁଡ୍ ଷ୍ଟଲ୍ସରେ ବି ମଧ୍ୟ ସେମାନେ ନିଜକୁ ଏନ୍ଜୟ କରିପାରିବେ। ଏ ପାଇଁ ଆମର କଳାହାଣ୍ଡି ଉତ୍ସବରେ ଲାଲ ବାହାଦୁର ଷ୍ଟାଡିୟମ ମଧ୍ୟରେ ଯେତିକି ପ୍ରିପାରେସନ୍ ଅଛି, ତା ସହିତ ଆମର ଗୁଡ଼ାଏ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ାକ ହେଉଛି, ଯେମିତି ହେଲା ରାହଗିରି, ଯଦ୍ୱାରା ଷ୍ଟ୍ରିଟ୍ରେ ଅନ୍ 15 ତାରିଖ ପୁରା ସକାଳଠାରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ାକ ହେବ। ତା ସହିତ କବି ସମ୍ମିଳନୀ ଏବଂ ସେମିନାର, ତାପରେ ଆମର ୱିମେନ୍ ସବ୍ କମିଟିର ଅନ୍ୟାନ୍ୟ ଆକ୍ଟିଭିଟିଜ୍, ଏଭଳିଆ ପୁରା କଳାହାଣ୍ଡି ଉତ୍ସବ ଡିଫରେଣ୍ଟ ଆକ୍ଟିଭିଟିଜ୍ ସହିତ ପ୍ୟାକ୍ଡ ଅଛି। ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ସମସ୍ତଙ୍କୁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ରେଡ଼ି ଅଛି।
କଳାହାଣ୍ଡି ଉତ୍ସବ ପାଇଁ ଆମେ ଟୋଟାଲି 7ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଛୁ, କିମ୍ବା ସବୁ ଅଫିସର DSP ରାଙ୍କରୁ କନଷ୍ଟେବଲ ପର୍ଯ୍ୟନ୍ତ ଅଛି, ସବୁ ପୋଲିସମାନଙ୍କୁ ଏଙ୍ଗେଜ୍ କରାଯାଉଛି। ଲୋକମାନେ ସୁବିଧା ପାଇଁ ସବୁ ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ରେ ଡେଡିକେଟେଡ୍ ପାର୍କିଂ ସ୍ଲଟ୍ ବନାଉଛି ଆଣ୍ଡ ସବୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ କିମ୍ବା ଘୋଡ଼ାଘାଟ ଛକ, ଦୟାନିଧି ଛକ, ମାଣିକେଶ୍ୱରୀ ଛକ, ସବୁ ଛକ ଉପରେ ବି ଆମେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଫୋର୍ସ ଡିପ୍ଲୟ କରିଛି, କିମ୍ବା କିଛି କିଛି ଜାଗାରୁ ଆମେ ନୋ ପାର୍କିଂ ଜୋନ୍ ବନାଉଛି। ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ଆମର ପୋଲିସ ଗାଇଡ଼ଲାଇନ୍ସ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରେଗୁଲେସନ୍ସ ହିସାବରେ ପାର୍କିଂ କିମ୍ବା ଟ୍ରାଫିକ୍ ଅନୁସାରେ ରହିବେ।
ଆର୍ଟ କଲେଜରେ ପଢ଼ୁଥିଲି। ତାପରେ ପାସ୍ ଆଉଟ୍ ହେଲା ପରେ ସେଇଠି ଆମେ ପେଣ୍ଟିଂ କରୁ ଭୁବନେଶ୍ୱରରେ ସ୍ମାର୍ଟ ସିଟି କାମ। ତ ଆମକୁ ଏଠୁ ଫୋନ୍ କରି ଡକା ହେଲା କି ଭଲ ଭଲ ଆର୍ଟିଷ୍ଟ ବଛା ହେଇକି ଯେ ଆସ, ଏଇଭଳିଆ ଥିମ୍ ଅଛି, କନସେପ୍ଟ ଅଛି, ହକି ଭଳି ପେଣ୍ଟିଂ କରିବାର ଅଛି ଆଉ ୱାଲ୍ ଡେକୋରେଟ୍ କରିବାର ଅଛି ସୌନ୍ଦର୍ଯ୍ୟକରଣ ପାଇଁ। ତ ସେଥିପାଇଁ ଆମେ ଆସିଲୁ, 8-9 ଜଣ ଆସିଛୁ। ଆଉ ଏବେ ବର୍ତ୍ତମାନ ସୁଦ୍ଧା ପେଣ୍ଟିଂ ସରିଗଲାଣି ସବୁ। ଏଇ ଯେଉଁ ପେଣ୍ଟିଂ ସବୁ ଯେଉଁ ଥିମ୍ ବି ଦେଇଛନ୍ତି, ଯେଉଁ ଆଦିବାସୀମାନଙ୍କୁ ନେଇ ତାଙ୍କ ଡ୍ୟାନ୍ସ, ତାଙ୍କ ବାଜା ଯେଉଁ ଘୁମୁରା ଆଉ ସେ ଘୁଡ଼କା, ତ ସେଇଟା ଆମେ ଜାଣିନୁ, ଆମ ପାଇଁ ଏଇଟା ନୂଆ। ତ ଆମେ ନୂଆ ଜିନିଷ ବି ଦେଖିଲୁ, ଭଲ ଲାଗିଲା। ଆଉ ସେଇ ସବୁ କନସେପ୍ଟକୁ ନେଇ କାମ ବି କେବେ କରିନଥିଲୁ। ଭୁବନେଶ୍ୱରର ସଂସ୍କୃତିକୁ ନେଇକି କାମ କରିଛୁ, କିନ୍ତୁ କଳାହାଣ୍ଡିର ସଂସ୍କୃତିକୁ କେବେ କରିନଥିଲୁ। ତ ସେ ତାଙ୍କ କନସେପ୍ଟରେ ସେ ଯାହା ବି ଦେଲେ ସେଇଟା କଲୁ, ଭଲ ବି ଲାଗିଲା। ଆଉ କଳାହାଣ୍ଡି ତ ବହୁତ ଭଲ ଲାଗୁଛି। ଆଉ
ଏଇଟା ଆମକୁ ତ କଳାହାଣ୍ଡି ଉତ୍ସବ ଏଇଟା 8-9 ବର୍ଷ ଉପରେ ଆମେ କାମ କରି ଆଉଛୁ। ଏ କରୋନା ଲାଗି ଆମକୁ ଏଇଟା ବର୍ଷେ 2 ବର୍ଷ ହେଲା ଆମେ ବେଗ୍ ହେଇଯାଇଛୁ ଆମେ।
କେତେ ଜଣ ଆସିଛନ୍ ଏଇଟା?
ଆମର ତ ହେବେ ଏଇଟା ଲାଇଟ୍, ସାଉଣ୍ଡ, ଆମର ଡେକୋରେଟନ୍, ଲେବର, ଗାଡ଼ି ଏମାନଙ୍କୁ ମିଶାଇଲେ ଆଜ୍ଞା ଆମକୁ ହେଇଯିବା ଏଇଟା 120-30 ଲୋକ ହେଇଯିବେ।
ମାନେ ସମସ୍ତେ ଟିଟଲାଗଡ଼ର?
ନାଇଁ, ଆମର ବିଭିନ୍ନ ପ୍ରକାର ପାଖ ପାଖ କଳାହାଣ୍ଡିରୁ ଆଇଛନ୍, ବଲାଙ୍ଗୀରରୁ ଆଇଛନ୍, ଟିଟଲାଗଡ଼ରୁ ଆଇଛନ୍, ସବୁ ଜାଗାରୁ ମିଶି ମିଶିକି ସବୁ ଆଇଛୁଁ ଆମେ ମିଶିକରି।
କେତେ ଦିନ ଏଇଟା କାମ ଆରମ୍ଭ?
ଏଇଟା ଆମକୁ ଏଇଟା ହେଇଗଲାଣି, ଏଇଟା 15ରୁ 20 ଦିନ ଉପରେ ହେଇଗଲାନ। ଡିପ୍ରେସନଟା ଅଛି, ସବୁ ଆମର ଷ୍ଟଲ୍ ଗୁଡ଼ାକ ଅଛି, 3-4ଟା ଭେରାଇଟି ଅଛି ଅଲଗା ଅଲଗା। ତାପରେ ଆମର ବେଦାନର ବି ଅଛି, ଆମର ସବୁ ଅଛି। ଆଉ ଏଇଟା ଗୋଟେ ଆମ ରାଜାଙ୍କର ଗୋଟେ ତାଙ୍କର ସାମ୍ନା ପରସେଣ୍ଟ ଯେଉଁଟା ଆମର ଭବାନୀପାଟଣା ରାଜାର ତା ଉପର ପରସେଣ୍ଟଟା ନେଇକିନା ଆମେ ଷ୍ଟେଜଟା ତିଆରି କରୁଛୁ ଆମେ।
ଆଉ ଯେନ୍ ସବୁ ମୂର୍ତ୍ତି ରହିছে?
ହଁ, ଏଇଟା ଆମର ତ ପରମ୍ପରା ଅଛି ଆମେ କଳାହାଣ୍ଡିର। ଏଇଟା ଆମର ଘୁମରା ଯେନ୍ଟା ଅଛି, ଘୁମରାକେ ନେଇକିନା ଏଇଟା ମୂର୍ତ୍ତିଟା ଆମର ସମ୍ବଲପୁରୀ ହିସାବରେ ଏଇଟା ବନା ହେଇଛି ଏସବୁ।
ଆପଣମାନେ ତ ଦେଖିଲେ, 2 ବରଷ କରୋନା କଟକଣା ପରେ ଏଇ ବରଷ ଯେହେତୁ କଳାହାଣ୍ଡି ଉତ୍ସବ ହେଉଛେ, ଏଥିଲାଗି ବୋଲିକିନା ଦର୍ଶକ, କଳାକାର, ବ୍ୟବସାୟୀ, ତାର ସାଙ୍ଗେ ସାଧାରଣ ଲୋକମାନେ ବି ଖୁସ୍ ଅଛନ୍ ଏଇ ବରଷ କଳାହାଣ୍ଡି ଉତ୍ସବ ଦେଖମୁ ବୋଲିକିନା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।